ଥରହର ହେବେ ଶତ୍ରୁ, ଭାରତକୁ ମିଳିବ 5G ଫାଇଟର ଜେଟ୍। କ'ଣ ଏହି 5G ଫାଇଟର ଜେଟ୍, ଆସନ୍ତୁ ଜାଣିବା। ଫୋନ୍ର ଯେଉଁଭଳି 2G, 3G, 4G, 5G ରହିଥାଏ, ଠିକ୍ ସେହିଭଳି ଜେଟ୍ରେ ମଧ୍ୟ 2G, 3G, 4G, 5G ରହିଛି। ତେବେ ସାରା ବିଶ୍ୱରେ ଏହି 5G ଜେଟ୍ କେବଳ ତିନିଟି ଦେଶ ପାଖରେ ରହିଛି। ସେହି ଦେଶଗୁଡ଼ିକ ହେଉଛି ଆମେରିକା, ରୁଷିଆ ଓ ଚାଇନା। ଯେମିତିକି ଆମେରିକା ପାଖରେ F-22 ରହିଛି, ଚାଇନା ପାଖରେ J-20, Russia ପାଖରେ ରହିଛି SU-57। ଅନ୍ୟ ବାକି ଦେଶମାନଙ୍କ ପାଖରେ 2G, 3G, 4.5G ଯାଏଁ ରହିଛି, କିନ୍ତୁ 5G ନାହିଁ। ଭାରତ ସ୍ୱଦେଶରେ ବେସରକାରୀ କମ୍ପାନୀ ଯେପରିକି ଟାଟା advance system, Adani defence and aerospace ସହ ମିଳିତ ଭାବେ ଏହି 5G ଫାଇଟର ଜେଟ୍କୁ ଆବିଷ୍କାର କରିବାକୁ ଯାଉଛି। ପୁରୁଣା 4G ଫାଇଟର ଜେଟ୍ ଓ 5G ମଧ୍ୟରେ ପାର୍ଥକ୍ୟ ହେଉଛି, 5Gରେ ଗେମ୍ ଭଳି ଘୋଷ୍ଟ ମୋଡ୍ ରହିଥାଏ, ଅର୍ଥାତ୍ ଶତ୍ରୁଙ୍କ ରାଡାରରୁ ଜେଟ୍କୁ ଲୁଚାଇ ରଖିବାର ଫିଚର। ଏହା ଏଆଇ ପରିଚାଳିତ। ଏଥିରେ କମ୍ ଫୁଏଲ୍ ଖର୍ଚ୍ଚ ହୁଏ। କିନ୍ତୁ ଏହାକୁ ବିକଶିତ କରିବାକୁ ହେଲେ ବର୍ଷେ କି 2 ବର୍ଷର କଥା ନୁହେଁ, ଏହାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ ହେଲେ 7 ବର୍ଷର ସମୟ ଲାଗିବ।